ବାତ୍ୟା ୟଶ ଢେଙ୍କାନାଳରେ ବିଶେଷ କିଛି କ୍ଷୟକ୍ଷତି କରିନଥିଲେ ବି ଗତକାଲି ଦିନ ତମାମ ତୁହାକୁ ତୁହା ବର୍ଷା ସହ ପବନ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଥିଲା। 1000ରୁ ଅଧିକ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯିବା ସହ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଇଥିଲା। ଆଶିଷ ଶତପଥୀ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଢେଙ୍କାନାଳରୁ। ଆଶିଷ, ପାଖାପାଖି 1000 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଥିଲା ଏବଂ ଯଦିଓ ଢେଙ୍କାନାଳରେ ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ, ତଥାପି କହିପାରିବା କୋଭିଡ ଦୃଷ୍ଟିରୁ ବିଶେଷ ପଦକ୍ଷେପ ଗ୍ରହଣ କରାଯାଇଥିଲା ଏବଂ ବାତ୍ୟାକୁ ଆଖି ଆଗରେ ରଖି ମଧ୍ୟ ପ୍ରଶାସନିକ ସ୍ତରରେ କେତେ ସଫଳତା ହୋଇଛି, ଲୋକଙ୍କର କ'ଣ କହିବା କଥା?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱାତୀ, ଯଦି କହିବା ତେବେ ଗୋଟେ ପଟେ ଯେହେତୁ କରୋନା ମହାମାରୀ ରହିଥିଲା ଏବଂ ଅନ୍ୟପଟରେ ବାତ୍ୟା ୟଶ, ଦୁଇ ଦୁଇଟି ଚ୍ୟାଲେଞ୍ଜ ଯେତେବେଳେ ପ୍ରଶାସନ ଆଗକୁ ଆସିଥିଲା ଏବଂ ବାତ୍ୟାର ଗୋଟେ ଦିନ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ନିଜେ ଜିଲ୍ଲାପାଳ ମଧ୍ୟ ରହିଥିଲେ ଯେ କାମାକ୍ଷାନଗର, ଭୁବନ ଏବଂ ଗନ୍ଦିଆ ଏଇ ଯେଉଁ ଅଞ୍ଚଳମାନଙ୍କରେ ବିଶେଷ ପ୍ରଭାବିତ ହେବାର ସମ୍ଭାବନା ରହିଥିଲା ବାତ୍ୟା ପରେ, ତ ସେଇ ଜାଗାରେ ନିଜେ ଜିଲ୍ଲାପାଳ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେଠି ଲୋକମାନଙ୍କୁ କିଭଳି ଭାବରେ ସ୍ଥାନାନ୍ତର କରାଯାଇପାରିବ ଏବଂ ସେମାନଙ୍କୁ ଗୋଟେ ନିରାପଦ ସ୍ଥାନରେ ରଖି ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବ ଏବଂ ବାତ୍ୟା କିଭଳି ଭାବରେ ଅଧିକ କ୍ଷୟକ୍ଷତି ନ କରିବ ତାହା ମଧ୍ୟ ନିଜେ ଯାଞ୍ଚ କରିଥିଲେ। ଏବଂ ଯଦି କହିବା ତେବେ ତା ବାତ୍ୟାର ଯଥେଷ୍ଟ ପୂର୍ବରୁ ଲୋକମାନଙ୍କୁ ମଧ୍ୟ 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଦେଖାଇବାକୁ ଚାହିଁବି ଯେ ବର୍ତ୍ତମାନ ଆମେ ଯେଉଁ ଅଛୁ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ବ୍ୟବହାର କରାଯାଇଥିବା ଏକ ସ୍କୁଲରେ, ଯେଉଁଠି ରହିଛନ୍ତି ବିଭିନ୍ନ ଯେଉଁ ଯାଯାବର ଜୀବନଯାପନ କରୁଥିବା ଯେଉଁ ଲୋକମାନେ ରହିଥିଲେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସୁରକ୍ଷିତ ଭାବେ ଏଠି ରଖାଯାଇଛି। ସହର କଥା ଯଦି କହିବା ତେବେ 375 ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସୁରକ୍ଷିତ ସ୍ଥାନରେ ରଖାଯାଇଛି ଏବଂ ସେମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଦିଆଯାଉଛି। ଏବଂ ଯେଉଁମାନେ ରହିଥିଲେ ଆସନ୍ନ ପ୍ରସବା ରହିଥିଲେ ସେମାନଙ୍କୁ ପାଖାପାଖି 300 ଜଣରୁ 81 ଜଣ ଆସନ୍ନ ପ୍ରସବାକୁ ବିଭିନ୍ନ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ଯଦି ବା ବିଶେଷ କ୍ଷୟକ୍ଷତି କରିନାହିଁ ବାତ୍ୟା ୟଶ, କିନ୍ତୁ ତଥାପି ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ଦେଖାଇଥିଲା ଏବଂ ବ୍ଲକ ପ୍ରଶାସନ ସ୍ତରରେ ମଧ୍ୟ ସେଭଳି କୌଣସି ଯଦି ବା କାଜୁଆଲିଟି ପରିସ୍ଥିତି ହୋଇନାହିଁ, କିନ୍ତୁ ପବନର ଗତି ଏବଂ ବର୍ଷା ମଧ୍ୟ ତୁହାକୁ ତୁହା ରହିଥିଲା। ଆଜି ସକାଳୁ ମଧ୍ୟ ଆମେ ଦେଖୁଛୁ ସାମାନ୍ୟ ବର୍ଷା କି ଏବେ ବି ମଧ୍ୟ ଲାଗି ରହିଛି ଝିପଝିପ ବର୍ଷା, କିନ୍ତୁ କୌଣସି କ୍ଷୟକ୍ଷତି ହୋଇନାହିଁ। ଜିଲ୍ଲା ପ୍ରଶାସନ ଆଗୁଆ ପଦକ୍ଷେପ ନେଇଥିଲା। ଆମେ କଥା ହେବା। ଆଜ୍ଞା, क्या बोलेंगे, आप लोग 2 दिन से यहाँ पर ठहरे हैं, कैसे है यहाँ पर?
यहाँ पर 2 दिन से ठहरे, बहुत बढ़िया सुविधा है यहाँ का। और यहाँ पर बाल बच्चे के लिए दाल सब्जी ये सब देके जा रहे हैं आदमी, इसलिए हमारे लिए यहाँ की सरकार बहुत बढ़िया है। इसलिए जो है कि हम रोड पे थे और बाहर से आए हुए हैं, उत्तराखंड के रहने वाले हैं। हम यहाँ पर जड़ी बूटी का बिजनेस ये करते हैं। तो ऐसा है कि बाहर में जंगल में ये शहर में अभी वर्षा का ये मौसम आया है तो हम स्कूल में बहुत बढ़िया सेफ है यहाँ पे, यहाँ की सरकार अच्छा है।
जी, आप लोग जो आए थे ढेंकानाल में 2-3 महीने से यहाँ पर ठहरे हैं, तो कितने सुरक्षित हैं? जब तूफान आया था उससे पहले आप लोगों को यहाँ पर
सुरक्षित है और हम बढ़िया है, मतलब सरकार ने बढ़िया काम किया कि मतलब वहाँ जाइए, स्कूल में जाइए, आराम से रहिए, कोई खतरे वाली कोई बात नहीं होगी। बढ़िया किया, हमारे लिए बहुत अच्छा किया उन्होंने।
ଯଦି କହିବା ସ୍ୱାତୀ, ତେବେ କେବଳ ଏଇ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀ ନୁହଁ, ଆମେ ସହରର ବିଭିନ୍ନ ପାଖାପାଖି 4ଟି ଆଶ୍ରୟସ୍ଥଳୀରେ ଆମେ ଦେଖିଛୁ 375 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ଯେଉଁମାନେ କଚ୍ଚା ଘରେ ରହୁଥିଲେ ଏବଂ ଯାଯାବର ବିଶେଷ ଭାବରେ ଜୀବନଯାପନ କରୁଥିଲେ, ସେମାନଙ୍କୁ ସୁରକ୍ଷିତ ଜାଗାକୁ ଅଣାଯାଇଛି ଏବଂ ସେଠି ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କ ପାଇଁ ମଧ୍ୟ ରନ୍ଧା ଖାଦ୍ୟ ଯାହା ରହିଛି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଏବଂ ଗତକାଲି ଯେତେବେଳେ ଆମେ ଦେଖିଥିଲୁ ପବନର ବେଗ ମଧ୍ୟ ବଢ଼ିଥିଲା ଏବଂ ବର୍ଷା ଲାଗି ରହିଥିଲା, ସେତେବେଳେ ମଧ୍ୟ ଯେଉଁଠି ବି ଗଛ ସାମାନ୍ୟ ପଡ଼ିବାର ମଧ୍ୟ ସାମ୍ନାକୁ ଆସିଥିଲା ଚିତ୍ର, ସେଠି ତୁରନ୍ତ ଅଗ୍ନିଶମ ବିଭାଗ ପହଞ୍ଚିଥିଲେ, ଓଡ୍ରାଫ ଟିମ୍ ପହଞ୍ଚିଥିଲେ ଏବଂ ତୁରନ୍ତ ରାସ୍ତା ଉପରେ ସେସବୁ ଗଛକୁ କାଟି ମଧ୍ୟ ସଫା କରାଯାଇଛି। ବିଜୁଳି କଥା ଯଦି କହିବା ତ ବିଜୁଳି ଯଦି ବା ସେଭଳି ଆଖି ଦୃଶିଆ ଅଧିକ ସମୟ ବିଚ୍ଛିନ୍ନ କରାଯାଇ ନାହିଁ, ତଥାପି ସବୁ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଯେହେତୁ ତତ୍ପର ଥିଲା, ସେଭଳି କୌଣସି କାଜୁଆଲିଟି ବା ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ବାତ୍ୟାକୁ ନେଇ ସୃଷ୍ଟି ହୋଇନାହିଁ। ସତୀ,
ସେଭଳି କିଛି ପରିସ୍ଥିତି ସୃଷ୍ଟି ହୋଇନାହିଁ ଯେ ଯାହା କହିପାରିବା ବହୁତ ବହୁତ ଗୋଟେ ବଡ଼ ଭଲ କଥା, ଯେହେତୁ ଅନେକ ଅଞ୍ଚଳରେ ବାତ୍ୟା ବିଶେଷ ପ୍ରଭାବିତ କରିନାହିଁ, କିନ୍ତୁ ଯେଉଁ ସବୁ ଅଞ୍ଚଳରେ ପ୍ରଭାବିତ କରିଛି ସମସ୍ତେ ଅନେକ ସମସ୍ୟା ଭୋଗିଛନ୍ତି, କିନ୍ତୁ ପ୍ରଶାସନିକ ସ୍ତରରେ ସବୁ ଜାଗାରେ ସଫଳ ପଦକ୍ଷେପ ଗ୍ରହଣ କରାଯାଇଥିଲା ଆଗୁଆ, ସେଥିପାଇଁ ଲୋକଙ୍କର ଜୀବନ ହାନି ହୋଇନାହିଁ। ବହୁତ ବହୁତ ଧନ୍ୟବାଦ ଆଶିଷ ବର୍ତ୍ତମାନର ସୂଚନା ପାଇଁ।